ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଶିଖେଇବି, ଯେଉଁଟାକି ହେଉଛି ପଣସ କଟା ତରକାରୀ, ମାନେ ଇଞ୍ଚଡ଼ ବୋଲି କହିଥାଉ ଓଡ଼ିଆରେ। ତ ପଣସ ତରକାରୀ ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ହୋମମେଡ଼୍ ଗରମ ମସଲା ପ୍ରସ୍ତୁତ କରିନେବା। ଯେହେତୁ ମୁଁ ବାହାରୁ ଗରମ ମସଲା କିଣିକରି ପକାଏ ନାହିଁ, ତ ଦେଖିନିଅନ୍ତୁ ହୋମମେଡ଼୍ ଗରମ ମସଲାରେ ମୁଁ କ'ଣ କ'ଣ ନେଉଛି। ଯେମିତିକି ଆମର ଶୁଖିଲା ଲଙ୍କା ଯାଉଛି, ତାପରେ ଗୁଜୁରାତି ଯାଉଛି, ଡାଲଚିନି ଯାଉଛି, ଜିରା ଯାଉଛି, ପାନମଧୁରୀ ଯାଉଛି, ଜୁଆଣି ଯାଉଛି, କଳା ଜିରା ଯାଉଛି, ଆମର ଧନିଆ ଯାଉଛି, ଅଳେଇଚ ଯାଉଛି, ତାପରେ ଲବଙ୍ଗ ଯାଉଛି, ଗୋଲମରିଚ ଯାଉଛି। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଘରୋଇ ଗରମ ମସଲା ପ୍ରସ୍ତୁତ କରିପାରିବେ, ଯେଉଁଟା ତରକାରୀ ସ୍ୱାଦକୁ ଆହୁରି ଦୁଇ ଗୁଣା ବଢ଼ାଇ ଦେବ। ସୋ ଫ୍ରେଣ୍ଡସ୍, ଆକୁ ଆମେ କ'ଣ କରିବା ନା, ପ୍ରଥମେ ହାଲୁସା ଟିକେ ଭାଜି ନେବା। ଅଳ୍ପ ଆଞ୍ଚରେ ଭାଜି ନେବା। ଭାଜି ନେଇକି ୟାର ଗୋଟେ ଗରମ ମସଲା ପ୍ରସ୍ତୁତ କରିଦେବା। ସୋ ଫ୍ରେଣ୍ଡସ୍, ଆକୁ ଆମେ ଧିମା ଆଞ୍ଚରେ ଭାଜି ନେବା, ବେଶୀ ଭାଜିବା ନାହିଁ। ତ ଅଳ୍ପ ଟିକେ ଭାଜି କରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୋର ପ୍ରସ୍ତୁତ ହେଇଗଲା ଗୋଟା ଗରମ ମସଲା ଗୁଣ୍ଡ। ସୋ ଫ୍ରେଣ୍ଡସ୍, ପ୍ରଥମେ ପାଣି ନେଇକି ଗୋଟେ ପାତ୍ରରେ ଗରମ କରିନେବେ। ପାଣି ଗରମ କରିନେଇକି ସେଥିରେ ଅଳ୍ପ କିଛି ଲୁଣ ଦେବେ। ଅଳ୍ପ କିଛି ଲୁଣ ଦେଇ ସେଥିରେ ପଣସ କଟା ପକାଇ ସିଝାଇ ନେବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ତାହେଲେ ଭଲ ଭାବରେ ଟିକେ ସିଝିଗଲା ପରେ ତାକୁ ଆମେ ଗରମ ତେଲରେ ଛାଣି ନେବା। ଯଦି ସୋ ଫ୍ରେଣ୍ଡସ୍, ପାଖାପାଖି 6ରୁ 7 ମିନିଟ୍ ଆପଣମାନେ ଏମିତି ସିଝାଇ ନେବେ। ସିଝିଗଲେ, ଟିକେ ସଫ୍ଟ ହେଇଗଲେ ଆକୁ ଛଣାରେ ଛାଣି ନେବେ। ତ ଦେଖନ୍ତୁ, ପାଖାପାଖି ମୋର 6ରୁ 7 ମିନିଟ୍ ହେବା ଉପରେ ହେଲାଣି। ତ ଟିକେ ବି ସଫ୍ଟ ବି ହେଇଗଲାଣି। ତ ବର୍ତ୍ତମାନ ଏବେ ମୁଁ ଛାଣି ନେବି। ଏମିତି ଆପଣ ଭଲ ଭାବରେ ପାଣି ନିଗାଡ଼ି କରି ଛାଣି ନେବେ। ପାଣି ଯେମିତି ରହିବ ନାହିଁ। ତାକୁ ଛାଣି ନେଲା ପରେ ତାକୁ ଆମେ ଛାଣି ନେବା ତେଲରେ, ଗରମ ତେଲରେ ଛାଣି ନେବା ସଙ୍ଗେ ସଙ୍ଗେ। ଏନାକୁ ଥଣ୍ଡା ହେବା ପାଇଁ ଦେବା ନାହିଁ। ସଙ୍ଗେ ସଙ୍ଗେ କାଢ଼ିଲା ପରେ ତାକୁ ଆମେ ତେଲରେ ଛାଣି ନେବା। ପରେ କଢ଼ାରେ ତେଲ ଗରମ କରି ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ଆପଣ ବ୍ୟବହାର କରିପାରିବେ। ତ ପରେ ତେଲ ଏମିତି ନେଇଯିବେ, ଗରମ କରିନେବେ। ତେଲ ଗରମ ହେଲା ପରେ ସେଥିରେ ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଛାଣି ନେବା। ଏପାଖ ସେପାଖ ଟିକେ ନଉଟି ନେବେ। ନଉଟି ଦେଲେ ପଣସଟି ଭଲ ଭାବରେ ଟିକେ ସିଝିଯିବ। ସୋ ଫ୍ରେଣ୍ଡସ୍, ଟିକେ କ୍ରଞ୍ଚି ହେଲା ପରି ଆପଣ ଟିକେ ଛାଣି ନେବେ, କ୍ରଞ୍ଚି ଟାଇପ୍ର। ସିଝାଇଥିଲା ବେଳେ ଟିକେ ସିଝି ଯାଇଛି, ଅଳ୍ପ ଟିକେ ସିଝି ଯାଇଥିଲା, ନରମ ହେଇଥିଲା। ଏବେ ଛାଣିଲା ପରେ ଆଉ ଟିକେ ନରମ ହେଇଯିବ। ସୋ ଫ୍ରେଣ୍ଡସ୍, ଯେଉଁଟାକି ଛାଣିବା ଦ୍ୱାରା ଆମର ତରକାରୀଟିର ସ୍ୱାଦ ଆହୁରି ବଢ଼ିଯାଏ, ଯେଉଁଟାକି ଆମେ ସିଝେଇବା ଅପେକ୍ଷା ଯଦି କରି ଆମେ ଛାଣି କରି କୌଣସି ଜିନିଷକୁ ତରକାରୀ କରିବା, ତାହେଲେ ତା'ର ସ୍ୱାଦଟି ଆହୁରି ବଢ଼ିଯାଏ।
ତ ଏମିତି ମୁଁ ଏହିପରି ଭାବରେ ଛାଣି ନେବି ସବୁଯାକ ପଣସକୁ। ତ ଏଇଠି ସିଝିଗଲାଣି। ତ ବର୍ତ୍ତମାନ ଏହାକୁ କାଢ଼ି ନେବା। ପୁରା ତେଲକୁ, ପୁରା ତେଲ ଯେମିତି ନ ରହିବ, ସେହିପରିକି ଆପଣ ଛାଣି ନେବେ ଏହାକୁ। ତେଲକୁ ପୁରା ନିଗାଡ଼ି ଦେବେ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ବାକି ତକ ପଣସ ଗୁଡ଼ିକୁ ମୁଁ ଛାଣି ନେବି। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ବାକି ତକ ପଣସ କଟା ଗୁଡ଼ିକୁ ମଧ୍ୟ ଛାଣି ନେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପଣସ କଟା ଗୁଡ଼ିକ ଛାଣି ନେଇଛି। ବର୍ତ୍ତମାନ ତାକୁ ଆମେ ଛୁଙ୍କ ଦେବା। ସେଥିପାଇଁ ବର୍ତ୍ତମାନ ତା'ର ମସଲା ପ୍ରସ୍ତୁତ କରିବା। ସୋ ଦେଖିନିଅନ୍ତୁ, ବର୍ତ୍ତମାନ ଆମେ କଢ଼ାରେ ଅଳ୍ପ ଟିକେ ତେଲ ନେବା। ଯେହେତୁ ତାକୁ ଆମେ ଛାଣିଛୁ, ତା ଦେହରେ ତେଲ ମଧ୍ୟ ଲାଗିକରି ଅଛି। ସୋ ସେଥିପାଇଁ ଏଠି ମସଲା ପାଇଁ ଯେତିକି ତେଲ ଆବଶ୍ୟକ, ଆବଶ୍ୟକ ଅନୁଯାୟୀ ତେଲ ନେବେ। ସୋ ଫ୍ରେଣ୍ଡସ୍, ଗ୍ୟାସ୍ର ଆଞ୍ଚକୁ ଧିମା ରଖିବେ। ଯେହେତୁ ବର୍ତ୍ତମାନ ଆମେ ମସଲା କରିବୁ, ଯଦି ଅଧିକ ଆଞ୍ଚ ଦେବୁ ତାହେଲେ ମସଲାଟି ପୋଡ଼ିଯିବ। ସୋ ଆଞ୍ଚ ଟିକେ ଧିମା ରଖିବେ। ତେଲଟି ଗରମ ହେଲା ପରେ ସେଥିରେ ବର୍ତ୍ତମାନ ଟିକେ କଞ୍ଚା ଜିରା କିଛି ଦେଇଦେବା। ତାପରେ ସଫା ଚିନି ଟିକେ କିଛି ନେଇଯିବା। ଯେହେତୁ ତରକାରୀର କଲର୍ ପାଇଁ ଚିନି ଟିକେ ପକାଇଲେ ତରକାରୀଟି ସ୍ୱାଦ ମଧ୍ୟ ଲାଗିବ ଆଉ ରଙ୍ଗ ମଧ୍ୟ ଉଠିବ। ସୋ ଫ୍ରେଣ୍ଡସ୍, ଚିନିଟି ହେଇଗଲା ପରେ, ଚିନିଟି ଦେଖନ୍ତୁ, ଚିନିଟା ଟିକେ ହେଲା ପରେ ଉପରକୁ ଉଠିବ। ଉପରକୁ ଉଠିଲା ପରେ ବର୍ତ୍ତମାନ ଆମେ ସେଥିରେ ଚପିଂ କରି ରଖିଥିବା ପିଆଜ ଗୋଟା ଦେଇଦେବା। ଭଲ ଭାବରେ ଭାଜି ନେବା। ସେଥିରେ ଅଳ୍ପ ଟିକେ କିଛି ଲୁଣ ଦେବା। ପିଆଜଟି ଭଲ ଭାବରେ ଜରିବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ଦେବେ। ପିଆଜଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ସୋ ଫ୍ରେଣ୍ଡସ୍, ପିଆଜଟି ପାଖାପାଖି ମୋର ହେଇଗଲାଣି। ଦେଖିନିଅନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି।
ଫ୍ରେଣ୍ଡସ୍, ଅଦା ଆଉ ରସୁଣର ଯେମିତି କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଏମିତି ତେଲରେ ଭାଜିବେ ଆଉ ତାକୁ ବାରମ୍ବାର ଟିକେ ଟିକେ ଏପଟ ସେପଟ କରିବେ, ଯେମିତି କଢ଼ାରେ ନ ଲାଗେ। ସୋ ଫ୍ରେଣ୍ଡସ୍, ମସଲାଟି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ପ୍ୟୁରି ଦେଇଦେବି। ତ ଫ୍ରେଣ୍ଡସ୍, ଟମାଟୋ ପ୍ୟୁରିଟି ହେବା ଭିତରେ, ତାର କଞ୍ଚା ବାସ୍ନାଟି ଯିବା ଭିତରେ, ତା ଭିତରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବି। ତାପରେ ମସଲାଟି ଭଲ ଭାବରେ ହେବା ପର୍ଯ୍ୟନ୍ତ ମୁଁ ତାକୁ ଏପଟ ସେପଟ ଏପଟ ସେପଟ କରିବି, ନଉଟି ଦେବି, ନଉଟି ନେବି, ନହେଲେ ମସଲାଟି ଲାଗିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ରାଗ ଅଧିକ ଖାଉଥିବେ, ତାହେଲେ ଏଠି ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ଏଡ଼୍ କରିପାରିବେ। ତ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଯିଏ ବି ରାଗ ଖାଉନଥିବେ, ତାହେଲେ ଏଠି କଞ୍ଚା ଲଙ୍କା ସ୍କିପ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ପାଖାପାଖି ମୋର ଟମାଟୋ ପ୍ୟୁରିଟି ମଧ୍ୟ ହେଇଗଲାଣି। ମସଲା ସହିତ ଭଲ ଭାବରେ ସେ ଏଡ଼୍ ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ କଲାଣି ମସଲାରୁ। ତ ଦେଖି ନିଅନ୍ତୁ, ମସଲାରୁ ଆମର ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ମାନେ ମସଲାଟି ଆମର ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଜିରା ଗୁଣ୍ଡ ଏଡ଼୍ କରିବି। ମସଲାର ପରିମାଣ ଅନୁଯାୟୀ ଦେଖିକରି ଆପଣ ମସଲା ଏଡ଼୍ କରିବେ। ଯେମିତିକି ଅଦା ରସୁଣ କି ପିଆଜ ଏସବୁର ପରିମାଣକୁ ଦେଖିକି, କ୍ୱାଣ୍ଟିଟିକି ଦେଖିକି ଆପଣ ସେଇ ଅନୁଯାୟୀ ଆପଣ ମସଲା ଏଡ଼୍ କରିପାରିବେ। ଯେମିତିକି ଜିରା ଗୁଣ୍ଡ ହେଉ, ଧନିଆ ଗୁଣ୍ଡ ହେଉ, ଗରମ ମସଲା ହେଉ, ତ ବେଶୀ ଦେଲେ ବି ଭଲ ନୁହଁ। ତ ମାପ ଅନୁଯାୟୀ ଦେଲେ ତରକାରୀଟି ସ୍ୱାଦିଷ୍ଟ ହେବା ସହିତ ଭଲ ମଧ୍ୟ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ମସଲାଟି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ପାଣି ଏଡ଼୍ କରିବି। ପାଣି ଟିକେ ଏଡ଼୍ କରିନେବି। ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇ ନେବି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଗ୍ରେଭିଟା କେତେ ମୋଟା ହେଇଛି, କେତେ ବହଳିଆ ହେଇଛି। ସୋ ଫ୍ରେଣ୍ଡସ୍, ଆଉ ଟିକେ ପାଣି ଏଡ଼୍ କରିନେବି, ଯେହେତୁ ମୁଁ ଏଥିରେ ପଣସ କଟାଟି ମିକ୍ସ କରିବି, ତ ମସଲା ହେଲା ବେଳକୁ ପାଣି ଟାଣି ନେଇଥିବ। ତ ଆଉ ଟିକେ ପାଣି ଦେଇଦେବି, ପାଣି ଏଡ଼୍ କରିନେବି।
ଦେଖନ୍ତୁ, ଗ୍ରେଭିଟି ମୋର ଭଲ ଭାବରେ ଫୁଟିଗଲାଣି। ତ ବର୍ତ୍ତମାନ ଏଥିରେ ମୁଁ ଗରମ ମସଲା ଏଡ଼୍ କରିବି, ଯେଉଁଟା ମୁଁ ପ୍ରସ୍ତୁତ କରିଥିଲି ପୂର୍ବରୁ, ସେଇଟା ବର୍ତ୍ତମାନ ଏଡ଼୍ କରିବି। ଗରମ ମସଲା ଏଡ଼୍ କରିବି, ତା ସହିତ କସ୍ତୁରୀ ମେଥି ମଧ୍ୟ ଏଡ଼୍ କରିବି। ଭଲ ଭାବରେ ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଥିରେ ମୁଁ ପଣସ କଟାଟିକୁ ଦେବି, ଯେମିତି ପଣସ କଟାଟି ଭିତରକୁ ମସଲାଟି ଭଲ ଭାବରେ ପଶିପାରିବ। ତ ଦେଖିନିଅନ୍ତୁ, ଗ୍ରେଭିଟି ମୋର ହେଇଗଲାଣି। ବର୍ତ୍ତମାନ ଏଥିରେ ପଣସ କଟା ଟିକେ ଏଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବେ। ଏଥିରେ ଅଳ୍ପ କିଛି ଜିରା ଗୁଣ୍ଡ ଦେଇ ମୁଁ ତାକୁ ଧିମା ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିକ୍ସ ହେବା ପାଇଁ, ମସଲାଟି ପଣସ କଟା ଭିତରେ ଭଲ ଭାବରେ ପଶିବା ପାଇଁ 5 ମିନିଟ୍ ମୁଁ ଆକୁ ଷ୍ଟିମ୍ କରିନେବି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପଣସ କଟା ତରକାରୀ। ତ ମୁଁ ଏଥିରେ ଲୁଣ ଏଡ଼୍ କରିବା ପାଇଁ ଭୁଲି ଯାଇଛି, ଯେଉଁଟାକି ଆପଣ ମସଲାରେ ଏଡ଼୍ କରିଥାନ୍ତି, ଭୁଲି ଯାଇଛି। ତ ଆପଣ ମସଲା କଲାବେଳେ ମସଲାରେ ଏଡ଼୍ କରିଦେବେ। ତ ଯେହେତୁ ମୁଁ ଭୁଲି ଯାଇଛି, ତ ପୂର୍ବରୁ ମୁଁ ପଣସ ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ତ ସେଥିରେ ଲୁଣ ହେଇଥିବ। ତ ବର୍ତ୍ତମାନ ଯେଉଁ ଟମାଟୋ ପ୍ୟୁରି ଦେଲି, ପାଣି ଦେଲି, ତା ପାଇଁକି ଅଳ୍ପ ଟିକେ ମୁଁ ଲୁଣ ଏଡ଼୍ କରିନେବି। ତ ଆପଣ ଲୁଣ ମସଲାରେ ଦେଇଦେବେ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପଣସ କଟା ତରକାରୀ। ଆପଣମାନେ ମଧ୍ୟ ଏମିତି ରୋଷେଇ କରି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ରେସିପିରେ ଆପଣମାନଙ୍କୁ ଭେଟିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।